ବେଲପଡା ଥାନା କପାଣି ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ସୂଚନା ମୁତାବକ କପାଣି ଗାଁର ନୀଳାବନ ଜୁଏଡ଼ କ୍ଷେତକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଜଙ୍ଗଲୀ ଭାଲୁ। ସେଠାରେ ଛେଳି ଓ ଗାଈ ଚରାଉଥିବା ଲୋକମାନେ ଉଦ୍ଧାର କରି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗିର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Mircha news.
ମୋର୍ ନାଁ ଦୀନବନ୍ଧୁ ଜୁଏଡ଼, ମୁଇଁ କପାଣିର।
କାଣା ହେଲା ଏଇଟା, କେନ୍ତା ଆଜ୍ଞା?
ଏଇଟା ମୋର୍ କାକା କ୍ଷେତ୍କେ ଯାଇଥିଲେ, ଏଇଟା ଭାଲୁ ଚାବିଦେଲା ବନ୍ନା ଚଚନାନ।
କେତେବେଳେ?
10:30 ବଜେ ଆଡ଼େ।
କେନ୍ତା ଅଛି?
ହୁଁ।
କେତେଟା ଭାଲୁ ଥିଲେ, କାଣା ଏନ୍ତା କାଣା?
ଗୋଟେ ଭାଲୁ ଥିଲେ।
କେନ୍ତା ଅବସ୍ଥା ଅଛି?
ଏହା ଟିକେ ଭଲ୍ ନାଇଁନ, ମୁହଁ ଟିକେ ବେଶୀ ହେରା ହେଇଛି।
ହସ୍ପିଟାଲ ରଖିଛ?
ହସ୍ପିଟାଲ ପାଟଣାଗଡ଼ରେ ରଖିଛୁ।
କେନ୍ ଜଙ୍ଗଲ ଏରିଆ ଅଛି, ହେ ଜାଗାରେ ଭାଲୁ ଅଛି କି କାଣା?
ଭାଲୁ ଅଛି।
ବନ ବିଭାଗ ବାଲେ ଜାଣିଛନ୍ କି ଜାଣି?
ନି ଜାନବାର୍ ତାଲ୍।
ମୋର୍ ନାଁ ପ୍ରେମଶିଳା ଜୁଏଡ଼।
କେନ୍ ଗାଁ?
କପାଣି।
ଆଜ୍ଞା, ଏଟା କାଣା କେନ୍ତା ହେଲା, ଭାଲୁ କେନ୍ତା ଚାବଲା?
ହେରା କ୍ଷେତ୍କେ ଯାଇଥିଲେ ଆରୁ 9 ବଜେ ଆଡ଼େ ଯାଇଥିଲେ। ଆମ କବାର୍ କରି ନି ଜିର୍ ଯେ ଯାସି ବେଲେ ଆର୍ ଗଲେ ଗୋ, ନେହେଲେ ଗଲା ଭୂତି କରି କରି ଖେଲେ ଯାକର ଆମେ ଚଲସୁଁ, ନେହେଲେ ନି ଚଲି ପାରୁ।
କେନ୍ତା ହେଲା, କେନ୍ତା ଆସିଲେ ଘରକୁ?
ହଁ, ଗିଆ ଛେଲ୍ ଚରେଇ ଗଲା, ଲୋକମାନେ ଆନିଦେଲେ।
କେନ୍ ଠାନ ଏଇଟା?
ଖେତନୁ।
ଭାଲୁ ଆଗରୁ ଥିବାର ଜାଣିଥିଲେ କି କାଣା?
ନି ଜାନିଥିର୍ ଗୋ, ଭାଲୁ ଅଛି ବୋଲିକରି ନି ଜାନିଥିର୍, ଆର୍ ନି ଜାନିକନା ଯାଇଥିଲେ।
ଆଗରୁ କେବେ ବାହାରିଥିଲା?
ହେଁ।
ଆଗରୁ କେବେ ଭାଲୁ ଥିଲା?
ଆଘ ଥିଲା ବୋଲିକରି ସୋର୍ ପେଇଥିନି ବଲ ତ, ଆର୍ ଏବେ ବାହାରିବାଟା ନି ସୋର୍ ପେଇଥିର୍।
ଯେ କେନ୍ତା ଅଛନ୍, ଅବସ୍ଥା କେନ୍ତା ଅଛି?
ହେଁ।
କେନ୍ତା ଅଛନ୍?
ଇହା ଅଛନ୍ କେନ୍ତା ଅଛେ ଯେ ତ ମୁଇଁ ତ ଦେଖିନି ପାନି, ପୁରା ସେନ୍ସଲେସ୍ ହେଇଯାଇଥିଲି। ମୋକେ ପାଏନ୍ ପିଆଲେ, ଏକ ଗିଲାସ ପାଏନ୍ ଗୋ। ମୁଇଁ ଦେଖିନି ପାନି ଆର୍ ପୁଛି ବି ନି ପାରି ମୁଇଁ। ତୁଇ ଯା ଭର୍ତ୍ତି କରବା ବେଲେ ବେଲାକେ ଏଇଟା ଆନି ଦମ୍ କର ଦମ୍ କର ବେଲେ ଯେ ଆନି ମୋର୍ ଛୁଆ ଟିକେ ଛୋଟଟା ଛାଡ଼ି ଦି ଛାଡ଼େଇଛେ।